ବୈଶ୍ୟ ସଂଘ ରାୟଗଡ଼ା ପକ୍ଷରୁ ଗୋ ପୂଜନ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲାର କଳିଙ୍ଗ ବୈଶ୍ୟ ସଂଘ ରାୟଗଡ଼ା ପକ୍ଷରୁ ଗୋ ପୂଜନ କାର୍ଯ୍ୟକ୍ରମ ବଡ଼ ଶ୍ରଦ୍ଧା ଭକ୍ତି ସହ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବାଳକୃଷ୍ଣ ପଣ୍ଡା, ଚେୟାରମ୍ୟାନ୍ ମିଟୁ ଗ୍ରୁପ, ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ, ମ୍ୟାନେଜିଂ ଟ୍ରଷ୍ଟି ମଙ୍ଗଳା ମନ୍ଦିର, ଡକ୍ଟର ବାବୁରାଓ ମହାନ୍ତି, ସଭାପତି ବିଏସ୍ପି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କୁ ଭକ୍ତଗଣ ଓ ଅନେକ ଦମ୍ପତି ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ଅଭିଭାଷଣ ଅତ୍ୟନ୍ତ ପ୍ରେରଣାପ୍ରଦ ଥିଲା। ଏଥିରେ ଗୋମାତାଙ୍କର ଆଧ୍ୟାତ୍ମିକ, ବୈଜ୍ଞାନିକ, ସାମାଜିକ ମାହାତ୍ମ୍ୟକୁ ପରିପ୍ରକାଶ କରାଯାଇଥିଲା। ଏହା ସହ ବିଶାଳ କଳିଙ୍ଗ ବୈଶ୍ୟ ସମାଜକୁ ଗୋ ମହୋତ୍ସବ କରିବା ପାଇଁ ଆବାହନ କରାଯାଇଥିଲା। ତତ୍ ସହିତ ଶ୍ରୀଯୁକ୍ତ ବାଲକୃଷ୍ଣ ପଣ୍ଡାଙ୍କ ଦ୍ୱାରା 108 କୁଣ୍ଡୀୟ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞର ନିମନ୍ତ୍ରଣ ମଧ୍ୟ ଦିଆଗଲା। ଏହି କାର୍ଯ୍ୟକ୍ରମରେ ବୈଶ୍ୟ ସଂଘର ସଭାପତି କେ ଅମରନାଥ, ଉପସଭାପତି ଜି ଈଶ୍ୱର ରାଓ, ଉପସଭାପତି ଗୋପାଳ ସେଠୀ ଈଶ୍ୱର, ସମ୍ପାଦକ ଟି ଜୟରାମ, ସହ ସମ୍ପାଦକ ସି ଏସ୍ ବିଜୟ କୁମାର, କୋଷାଧ୍ୟକ୍ଷ ଭି ମୁରଲୀ ବାବୁ, କେ ରଞ୍ଜିତଙ୍କ ସମେତ କଳିଙ୍ଗ ସମାଜର ବରିଷ୍ଠ ସଦସ୍ୟ ସଦସ୍ୟା ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସଞ୍ଚାଳନ କରିଥିଲେ। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଜି9 ଓଡ଼ିଆ।